ଦିନେ କିଣୁଥିଲା, ଏବେ ବିକିବ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ତିଆରି କରୁଛି ଉଚ୍ଚମାନର କ୍ଷେପଣାସ୍ତ୍ର। ରୁଷକୁ ବ୍ରହ୍ମୋସ ମିସାଇଲ ବିକ୍ରି କରିପାରେ ଭାରତ। ୟୁକ୍ରେନ୍ ସହ ଯୁଦ୍ଧରେ ଲିପ୍ତ ରୁଷ ଯୁଦ୍ଧାସ୍ତ୍ର କିଣିବା ପାଇଁ ଭାରତ ଉପରେ ହୋଇପାରେ ନିର୍ଭରଶୀଳ। ରାଜନୈତିକ ପ୍ରତିପକ୍ଷ ଦଳକୁ ଘେରିବାର ନୂଆ ଉପାୟ। ବିଜେଡି ବିଜେପି ବାହାଘର କାର୍ଡ ଛାପି ବାଣ୍ଟିଛି କଂଗ୍ରେସ। ଦୁଇ ଦଳ ଏକାଠି 25 ବର୍ଷ ସମ୍ପର୍କରେ ଥିବା କହି ମାଷ୍ଟର କ୍ୟାଣ୍ଟିନରେ ପ୍ରତୀକାତ୍ମକ ବାହାଘର କଲା ହାତ ଦଳ। ଲାଞ୍ଚ ନେବାବେଳେ ସିବିଆଇ ହାତରେ ଧରାପଡ଼ିଲେ ଜିଏସ୍ଟି ଅଧିକାରୀ। ଠିକାଦାରଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିଲେ ରାଉରକେଲାର GST superintendent Amarkanta. Civil town କାର୍ଯ୍ୟାଳୟରେ ଚାଲିଛି ଜେରା। ବୀରଗାଥା କାର୍ଯ୍ୟକ୍ରମରେ ଓଡ଼ିଆ ଝିଅ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଭିଭାଷଣକୁ ଉପସ୍ଥାପନ କଲେ ବର୍ଣ୍ଣାଳୀ ସାହୁ। କରତାଳି ଦେଇ ପ୍ରଶଂସା କଲେ ରାଜନାଥ, ଧର୍ମେନ୍ଦ୍ର, ଉତ୍ସାହିତ କଲେ ସେନା ଅଧିକାରୀ। ନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ପ୍ରସ୍ତୁତି। ଏଥର ଘରେ ରହି ଭୋଟ ଦେବେ ଦିବ୍ୟାଙ୍ଗ, ବୟସ୍କ ଏବଂ ଅସୁସ୍ଥ ଭୋଟର। ଡ୍ୟୁଟି କରୁଥିବା ସ୍ଥାନରେ ମତଦାନ କରିବେ ପୋଲିଂ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀ। ନୂଆ ଭୋଟରକୁ ସଚେତନ ପାଇଁ ନୂଆ ଉଦ୍ୟମ। ନମୋ ନବ ମତଦାତା ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। 2047 ବିକଶିତ ଭାରତ ଗଠନର ନେତୃତ୍ୱ ନେବେ ବର୍ତ୍ତମାନର ନୂଆ ଭୋଟର। ଓଜେଇ ପରୀକ୍ଷା ପାଇଁ ଘୋଷଣା ହେଲା ତାରିଖ। ମେ 6ରୁ ଆରମ୍ଭ ହେବ, 10 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ରାଜ୍ୟ ଭିତରେ 30,030 ଏବଂ ବାହାରେ 3ଟି କେନ୍ଦ୍ରରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଏବଂ ଦିନକ ପରେ ମା ସମଲେଇ ପ୍ରକଳ୍ପର ଲୋକାର୍ପଣ। ସଜେଇ ହୋଇଛି ସମଲେଶ୍ୱରୀ ମନ୍ଦିର। ଆୟୋଜିତ ହେବ ଐତିହାସିକ ଯଜ୍ଞ ଏବଂ ଚଣ୍ଡୀପାଠ। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।